ଦର୍ଶକ ବନ୍ଧୁ, ଆଜିକୁ 120 ବର୍ଷ ପୂର୍ବେ ଆମେ ଉଡ଼ାଜାହାଜ ବିଷୟରେ ଜାଣିନଥିଲେ, କାହିଁକି ନା ଉଡ଼ାଜାହାଜ ନିର୍ମାଣ 1903ରେ ରାଇଟ୍ ବ୍ରଦର୍ସ କରିଥିଲେ। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ହଜାର ବର୍ଷ ପୂର୍ବେ ଆମ ମହର୍ଷି ବାଲ୍ମୀକି ଉଡ଼ାଜାହାଜ ବିଷୟରେ କେମିତି ଜାଣିଥିବେ? ପ୍ରକୃତରେ ଏହା କେମିତି ସମ୍ଭବ? ସେ ପୁଣି ରାମାୟଣର ରାବଣର ପୁଷ୍ପକ ବିମାନ ବିଷୟରେ ଉଲ୍ଲେଖ କରିଛନ୍ତି। ସେହିପରି father of electricity Michael Faraday 1830ରେ ବିଦ୍ୟୁତ ବିଷୟରେ କିଛି ତଥ୍ୟ ଦେଇଥିଲେ। ତାମାନେ ମାଇକେଲ ଫାରାଡେଙ୍କ ପୂର୍ବରୁ ଇଲେକ୍ଟ୍ରିସିଟି ମାନେ ବିଦ୍ୟୁତ ବିଷୟରେ କେହି କ'ଣ ଜାଣିନଥିଲେ? କିନ୍ତୁ ସତ ହେଉଛି, ମାଇକେଲ ଫାରାଡେଙ୍କ ପୂର୍ବରୁ ବୈଦିକ କାଳରେ ଆମ ଅଗସ୍ତ୍ୟ ଋଷିଙ୍କୁ ବିଦ୍ୟୁତ ବିଷୟରେ ଜଣାଥିଲା। ଏଇ ବିଦ୍ୟୁତ ବିଷୟରେ ତାଙ୍କୁ କିଏ କହିଥିବ? ପୁଣି ଋକ୍ ବେଦରେ ବିଦ୍ୟୁତ ବିଷୟରେ ବର୍ଣ୍ଣନା କେଉଁଠାରୁ ଆସିଲା? ଟେଲିଫୋନର ଆବିଷ୍କାର 1876ରେ ହୋଇଯାଇଥିଲା। କିନ୍ତୁ ହଜାର ବର୍ଷ ପୂର୍ବେ ଭାରତୀୟ ଋଷି ଦୂରସଞ୍ଚାର ବିଷୟରେ କେମିତି ଜାଣିଥିଲେ? ପୁଣି ଧର୍ମଗ୍ରନ୍ଥରେ ଦୂରସଞ୍ଚାର ଶବ୍ଦ କେଉଁଠାରୁ ଆସିଲା? ମଲିକ୍ୟୁଲ୍ସ ମାନେ ଅଣୁର ସନ୍ଧାନ 1803ରେ ଆବିଷ୍କାର ହୋଇଥିଲା ତଥା ନ୍ୟୁକ୍ଲିୟର ମାନେ ପରମାଣୁର ସନ୍ଧାନ 1974ରେ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, ଏ ଅଣୁ ଓ ପରମାଣୁ ଶବ୍ଦ ହିନ୍ଦୁ ଧର୍ମ ଗ୍ରନ୍ଥରେ ଏ ଶବ୍ଦ ସବୁ କେଉଁଠୁ ଆସିଲା ଏବଂ କ'ଣ ପାଇଁ ଏସବୁ ଶବ୍ଦ ବ୍ୟବହାର କରାଯାଇଥିଲା? ଏହିପରି ସର୍ଜରୀ ବିଷୟରେ କୁହାଯାଏ କି ପାଖାପାଖି 400 ବର୍ଷ ପୂର୍ବେ ୟୁରୋପର ସ୍କଟଲ୍ୟାଣ୍ଡର ଜଣେ ଡାକ୍ତର ପ୍ରଥମେ ସର୍ଜରୀ କରିଥିଲେ। ଯଦି ଆଉ ଟିକେ ପଛକୁ ଯିବା, 1200 ବର୍ଷ ପୂର୍ବେ ଅବୁଲ କାସିମ ଅଲଜହରେବିଙ୍କ ନାଁରେ ବି ଉଠେ କି ସେ ପ୍ରଥମେ ସର୍ଜରୀ କରିଥିଲେ। କିନ୍ତୁ ସତ ହେଉଛି, 3000 ବର୍ଷ ପୂର୍ବେ ମହର୍ଷି ସୁଶ୍ରୁତ ଶଲ୍ୟ ଚିକିତ୍ସା ଉପରେ କେମିତି ଗ୍ରନ୍ଥ ଲେଖିଦେଲେ? ଆମକୁ ସବୁବେଳେ ଏହା ପଢ଼ାଯାଉଛି ଯେ ଆଧୁନିକ ବିଜ୍ଞାନ ତଥା ଆମେ ଯାହା ନୀତିଦିନ ବ୍ୟବହାର କରୁଛେ, ଯଥା ଟିଭି, ଫୋନ୍, କମ୍ପ୍ୟୁଟର ଇତ୍ୟାଦି, ସେସବୁ ପାଶ୍ଚାତ୍ୟ ଦେଶ ତଥା ପାଶ୍ଚାତ୍ୟ ବୈଜ୍ଞାନିକମାନେ ପ୍ରଥମେ ବାହାର କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଆମ ଦେଶ ଭିତରେ ଇଂରେଜ ପ୍ରେମୀ, ଆପଣ ଏହା ବି କହିପାରିବେ ଦେଶଦ୍ରୋହୀମାନେ କହି ପକାନ୍ତି, ଯଦି ଇଂରେଜ ଭାରତକୁ ନ ଆସିଥାନ୍ତେ ତାହେଲେ ଭାରତ ଆଜି ମୂର୍ଖ ହୋଇକି ରହିଥାନ୍ତା। ଭାରତୀୟ ଲୋକଙ୍କୁ ଠିକ୍ସେ ପୋଷାକ ମଧ୍ୟ ପିନ୍ଧି ଆସେ ନାହିଁ। ଆଜି ଭାରତରେ ଯାହା ଅଛି ସବୁ ଇଂରେଜମାନଙ୍କର ଅବଦାନ। କିନ୍ତୁ ଏମାନଙ୍କୁ କିଏ ବୁଝେଇବ? ଏମାନେ ତ ପରମ ଗାଲୁଆ, ସ୍ୱୟଂ ମହାଦେବ ଏମାନଙ୍କୁ ପାରିନାହାନ୍ତି। ଦର୍ଶକ ବନ୍ଧୁ, ଏବେ କିଛି ଦିନ ତଳେ ଆମ ଇସ୍ରୋ ଚିଫ୍ ଏସ୍ ସୋମନାଥ ସେଇ ଇଂରେଜ ପ୍ରେମୀମାନଙ୍କ ମୁହଁରେ ଜୋରଦାର ଚାପୁଡ଼ା ମାରିଛନ୍ତି। କହିବାକୁ ଗଲେ ଇସ୍ରୋ ଚିଫ୍ ସୋମନାଥ ଏକ ଏମିତି ବୟାନ ଦେଇଛନ୍ତି, ଯାହା ଆମ ଦେଶରେ ଥିବା ଦେଶଦ୍ରୋହୀଙ୍କ ଦେହରେ ହଜମ ହୋଇପାରିଲା ନାହିଁ। ତାହେଲେ ଇସ୍ରୋ ଚିଫ୍ କ'ଣ ବୟାନ ଦେଲେ ଯେ ଆମ ଦେଶର ଦେଶଦ୍ରୋହୀମାନେ ହଡ଼କମ୍ପ ହୋଇଗଲେ? ତାହେଲେ ଇସ୍ରୋ ଚିଫ୍ କ'ଣ ବୟାନ ଦେଲେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଇସ୍ରୋ ଚିଫ୍ ଏମିତି ଏକ ବୟାନ ଦେଇଛନ୍ତି, ସାରା ବିଶ୍ୱ ତାଜୁବ ହୋଇଯାଉଛି। ଏ ବୟାନ କୌଣସି ସାଧାରଣ ଲୋକ ଦେଇନାହାନ୍ତି, ଆମ ଭାରତର ଗର୍ବ ଏବଂ ଗୌରବ ଇସ୍ରୋ ଚିଫ୍ ଏସ୍ ସୋମନାଥ ଦେଇଛନ୍ତି। ଇସ୍ରୋ ଦୁନିଆର ଶକ୍ତିଶାଳୀ ଅନ୍ତରୀକ୍ଷ ଏଜେନ୍ସି ଅଟେ। ଇସ୍ରୋ ଚିଫ୍ ଏସ୍ ସୋମନାଥ ବେଦ ଓ ଗ୍ରନ୍ଥ ଉପରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ବିଜ୍ଞାନର ପ୍ରକୃତ କଥା ସନାତନ ଧର୍ମର ବେଦରୁ ଆସିଛି। ମଧ୍ୟପ୍ରଦେଶର ଉଜ୍ଜୈନଠାରେ ମହର୍ଷି ପାଣିନି ସଂସ୍କୃତ ଏବଂ ବୈଦିକ ବିଶ୍ୱବିଦ୍ୟାଳୟରେ ଏକ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଯାଇଥିଲା, ଯାହା ସେଠାରେ ଇସ୍ରୋ ଚିଫ୍ ଏସ୍ ସୋମନାଥଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା। ଏସ୍ ସୋମନାଥ ସେଠାରେ କହିଥିଲେ, ଆଧୁନିକ ବିଜ୍ଞାନର ଚମତ୍କାରିତା ପୂର୍ବରୁ ସନାତନ ଧର୍ମର ବେଦରୁ ଆସିଛି। ବୈଦିକ କାଳରେ ଏହି ଜ୍ଞାନୀ ସମାଜ ଲୋକେ ରହୁଥିଲେ। ଗଣିତ, ଚିକିତ୍ସା, ଭୂଗୋଳ ଆଦି ରଚନା କରାଯାଇଥିଲା ସେ ସମୟରେ, ଯାହା ସବୁ ସଂସ୍କୃତରେ ଲେଖା ହେଇଥିଲା, ଯାହା ପଶ୍ଚିମ ଦେଶର ବହୁଳ ମାତ୍ରାରେ ପ୍ରଚାର ହେଲା ଏବଂ ଆମ ସେ ମହାନ ଲେଖାକୁ ନେଇକି ସେମାନେ ନକଲ କଲେ ଏବଂ ତାକୁ ନେଇକି ବ୍ୟବହାର କଲେ। ହଜାର ହଜାର ବର୍ଷ ପୂର୍ବେ ଭାରତୀୟ ମୁନି ଋଷିମାନେ ଯାହା ବ୍ୟବହାର କରିଥିଲେ, ପଶ୍ଚିମ ଦେଶର ବୈଜ୍ଞାନିକଙ୍କ ଦ୍ୱାରା କୌଶଳ ଉପାୟରେ ଦୁନିଆର ନଜରକୁ ସେ ପଶ୍ଚିମ ଦେଶର ବୈଜ୍ଞାନିକମାନେ ଆଣିଥିଲେ।
ଇସ୍ରୋ ଚିଫ୍ ଆଉ ମଧ୍ୟ କହିଲେ, ପ୍ରାଚୀନତମ ସମୟରେ ଅସୁବିଧା ଏହା ଥିଲା, ସେସବୁ ସଂସ୍କୃତରେ ଲେଖୁଥିଲେ। ସେ ସମୟରେ ଲେଖିବାର ସୁବିଧା ନଥିଲା, ତେଣୁ ଶୁଣାଇକି ଅନ୍ୟ ଜଣଙ୍କୁ କହୁଥିଲେ। ପରେ ସଂସ୍କୃତ ପାଇଁ ବେଦନାଗରୀ ଲିପି ପ୍ରୟୋଗ କରାଗଲା, ଯାହାଫଳରେ ଶ୍ରୁତି ଏବଂ ସ୍ମୃତି ଗ୍ରନ୍ଥର ନିର୍ମାଣ ହେଲା। ଇସ୍ରୋ ଚିଫ୍ ଆଉ ମଧ୍ୟ କହିଲେ, ବୀଜଗଣିତ, ସ୍କୋୟାର ରୁଟ୍, ସମୟର ଗଣନା, ବାସ୍ତୁକଳା, ବ୍ରହ୍ମାଣ୍ଡର ଆକାର, ଧାତୁକଳା ଇତ୍ୟାଦିର ତଥ୍ୟ ବେଦ ପୁରାଣରେ ପ୍ରଥମରୁ ହିଁ ଅଛି, ଯାହାର ନକଲ ପଶ୍ଚିମ ଦେଶର ବୈଜ୍ଞାନିକମାନେ କଲେ। ଇଞ୍ଜିନିୟର ଏବଂ ବୈଜ୍ଞାନିକଙ୍କୁ ସଂସ୍କୃତ ଭାଷା ବହୁତ ପସନ୍ଦ, କାହିଁକି ସଂସ୍କୃତ କମ୍ପ୍ୟୁଟର ଭାଷାକୁ ବହୁତ ଖାପ ଖାଏ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ ଏଆଇ ଶିଖୁଥିବା ଲୋକେ ଏହାକୁ ବହୁଳ ଭାବରେ ବ୍ୟବହାର କରନ୍ତି। ଦର୍ଶକ ବନ୍ଧୁ, ସୋମନାଥଙ୍କ କହିବା ଅନୁଯାୟୀ ସଂସ୍କୃତ ଭାଷାର ଉପକାରିତା ବହୁତ କିଛି ଅଛି। ଭୂବିଜ୍ଞାନ, ଚିକିତ୍ସା, ଭୌତିକ, ରସାୟନ ବିଜ୍ଞାନ ଏବଂ ବିମାନ ବିଜ୍ଞାନରେ ମଧ୍ୟ ଏହାର ଉତ୍ତର ସଂସ୍କୃତରେ ପୂର୍ବରୁ ଲେଖା ହୋଇସାରିଛି। ଏହାର ସବୁଠାରୁ ବଡ଼ ଉପଲବ୍ଧି ହେଉଛି ସୂର୍ଯ୍ୟ ସିଦ୍ଧାନ୍ତ, ଯାହା ଅଷ୍ଟମ ଶତାବ୍ଦୀରେ ଲେଖା ହୋଇଥିଲା। ଇସ୍ରୋ ଚିଫ୍ ଏହା ମଧ୍ୟ କହିଲେ, ରକେଟ ବିଜ୍ଞାନରେ ଆଗକୁ ଯିବାକୁ ହେଲେ ଆମକୁ ସୂର୍ଯ୍ୟ ସିଦ୍ଧାନ୍ତ ପୁସ୍ତକର ସାହାଯ୍ୟ ବିନା ଯାଇପାରିବା ନାହିଁ। ସୂର୍ଯ୍ୟ ସିଦ୍ଧାନ୍ତରେ ସୌରମଣ୍ଡଳ, ସମୟର ଗଣନା, ପୃଥିବୀର ଆକାର ଏବଂ ପରିଧି ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ସୋମନାଥଙ୍କ କହିବା ଅନୁଯାୟୀ ଆଜି ଆମେ ଯାହା ବ୍ୟବହାର କରୁଛେ କି ଯାହା ଯାହା ନୂଆ ନୂଆ ଯନ୍ତ୍ରପାତି ତିଆରି କରିଚାଲିଛେ, ତାହା ପୂର୍ବରୁ ଲେଖା ହୋଇସାରିଛି। ସେଇ ଲେଖା ଆମ ଭାରତୀୟ ମୁନିଋଷିମାନେ ଲେଖି ସାରିଛନ୍ତି, ଆମେ ତାହା ଠିକ୍ସେ ବ୍ୟବହାର କରିପାରୁନେ। ତାପରେ ଇସ୍ରୋ ଚିଫ୍ ମହାକାଳେଶ୍ୱର ମନ୍ଦିର ଦର୍ଶନ କରିବାକୁ ଗଲେ। ଦର୍ଶକ ବନ୍ଧୁ, ଆମକୁ ବହିରେ ଏହା ପଢ଼ାଯାଇଛି ଯେ ମୋଗଲ ଆସିବା ପୂର୍ବରୁ ଭାରତ ଛୋଟ ଛୋଟ ଗାଁ ଭଳି ଥିଲା, କିନ୍ତୁ ବାସ୍ତବରେ ସତ, ଆମେ ଅଖଣ୍ଡ ଭାରତର ପୂର୍ବରୁ ହିଁ ଥିଲୁ। ତଥାକଥିତ ବୁଦ୍ଧିଜୀବୀମାନେ କହୁଛନ୍ତି, ପୂର୍ବରୁ ଭାରତ ସାପ ଖେଳାଇବାର ଦେଶ ଥିଲା, ବଳଦ ଗାଡ଼ି ଥିଲା। ଏ ଟ୍ରେନ୍, ବସ୍, କାର୍ ସବୁ ପାଶ୍ଚାତ୍ୟ ଦେଶଠାରୁ ଶିଖିଛୁ, ସେସବୁ ଇଂରେଜମାନଙ୍କ କୃପାରୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ସେ ମୂର୍ଖଙ୍କୁ କିଏ ବୁଝାଇବ? ଯଦି ଭାରତ ସବୁ ଇଂରେଜ ଏବଂ ମୁସଲମାନଙ୍କ ଠାରୁ ଶିଖିଛନ୍ତି, ତାହେଲେ ସେମାନେ ଆମ ଭାରତ କ'ଣ ପାଇଁ ଆସିଥିଲେ? କ'ଣ ପାଇଁ ଚୋରି କରି ତାଙ୍କ ଦେଶକୁ ଆମ ଦେଶର ଧନ ସମ୍ପତ୍ତି ଲୁଟିକି ନେଇ ପଳାଇ ଯାଇଥିଲେ? ତାଙ୍କର ପୂର୍ବରୁ ସେଠି ମାଟି ଘର ଥିଲା। ଆମ ଧନ ସମ୍ପତ୍ତିରେ ସେମାନେ ବର୍ତ୍ତମାନ ଛାତ ଘର ତିଆରି କରିଛନ୍ତି। ଆମର କାରିଗରକୁ ବ୍ୟବହାର କରି ତାଜମହଲ ପରି ସୁନ୍ଦର କାରୁକାର୍ଯ୍ୟ ତିଆରି କରିଛନ୍ତି। ଆମକୁ କହୁଛନ୍ତି ସେମାନେ ମୂର୍ଖ, କିନ୍ତୁ ପ୍ରକୃତରେ ସେମାନେ ହିଁ ମୂର୍ଖ। ଆମକୁ ସେମାନେ କହୁଛନ୍ତି, ସେମାନେ ଶିଖାଇଥିବା ଡ୍ରେସ୍ ପୋଷାକ ଆମେ ପିନ୍ଧୁଛେ, କିନ୍ତୁ ଆଜି ବି ସେମାନେ ଠିକ୍ସେ କପଡ଼ା ପିନ୍ଧି ଆସିନାହାନ୍ତି ସେମାନଙ୍କୁ। ସେଥିପାଇଁ ବିଦେଶରେ ଆଜି ଆମ ସନାତନ ଧର୍ମର ବେଶୀ ଛାପ ଦେଖିବାକୁ ମିଳୁଛି। ସବୁଆଡ଼େ ଆମ ଧର୍ମ ସଂସ୍କୃତିକୁ ସେମାନେ ଫଲୋ କରୁଛନ୍ତି। ଏହାଠାରୁ ଆମ ପାଖରେ ଆଉ ଗର୍ବର ବିଷୟ କ'ଣ ହେଇପାରେ? କିନ୍ତୁ ଏ ମୂର୍ଖମାନେ ସବୁବେଳେ ସେମାନଙ୍କର ଗୁଣଗାନ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀ ରାମ।